ରାଜଧାନୀ ଅନ୍ଧାରୁଆ ମର୍ଡର କେସ୍ ଘଟଣାରେ ଅନ୍ଧାରରେ ପୋଲିସ। କଟାମୁଣ୍ଡ ମିଳୁନଥିବାରୁ ପୋଲିସର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ସେପଟେ ମୃତ ମହିଳାଙ୍କ ପରିଚୟ ବି ମିଳୁନି। ଘଟଣାର ରହସ୍ୟ ଉପରୁ ପରଦା ଉଠାଇବା ପୋଲିସ ପାଇଁ ଏବେ କାଠିକର ପାଠ ହୋଇଯାଇଛି, କାରଣ ପ୍ରଫେସନାଲ କ୍ରିମିନାଲ ସମସ୍ତ ପ୍ରମାଣ ନଷ୍ଟ କରିଦେଇଛି। ତେଣୁ ପୋଲିସ ବୈଜ୍ଞାନିକ ସରଞ୍ଜାମ ଦ୍ୱାରା ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ମନସ୍ତତ୍ତ୍ୱବିତ୍ କହିଛନ୍ତି।
ପୋଲିସର ପାଖରେ ଆପଣ ପୋଲିସକୁ ଏମ୍ପାୱାର କରିବାକୁ ପଡ଼ିବ, ପୋଲିସ ପାଖରେ ସେଭଳିଆ ବୈଜ୍ଞାନିକ ସରଞ୍ଜାମ ଦେବାକୁ ପଡ଼ିବ, ଯେଉଁଠି ମନସ୍ତାତ୍ତ୍ୱିକ ସ୍ତରରେ ଅଛନ୍ତି, ମନସ୍ତତ୍ତ୍ୱବିତ ଅଛନ୍ତି, ସେମାନେ ଏମ୍ପ୍ଲୟ ବି ଅଛନ୍ତି, ଫରେନ୍ସିକ୍ ଲାବୋରେଟୋରୀ ମଧ୍ୟ ସାଇକୋଲୋଜିଷ୍ଟ ଅଛନ୍ତି। ଆମକୁ ଯଦି ଆମର ହେଲ୍ପ ନେବାକୁ କୁହାଯିବ, ଆମେ କେତେ ଜାଗାରେ ଯାଇକରି ମଧ୍ୟ ପୋଲିସକୁ ସାହାଯ୍ୟ କରୁଛୁ। କୌଣସି ଅପରାଧୀଙ୍କୁ ଧରିବାଟା ପୋଲିସର କେବଳ କର୍ତ୍ତବ୍ୟ ନୁହଁ, ଯେକୌଣସି ସାଧାରଣ ନାଗରିକର ମଧ୍ୟ କର୍ତ୍ତବ୍ୟ। ତେଣୁ ସେଥିରେ ଆମର କୌଣସି ଦ୍ୱିମତ ନାହିଁ ଯେ ପୋଲିସର ସାହାଯ୍ୟ ଆମେ ନିଶ୍ଚୟ, ପୋଲିସ ଯଦି ଆମ ସାହାଯ୍ୟ ଖୋଜେ ଆମେ ଯୋଗାଇ ଦେବୁ।
72 ଘଣ୍ଟାରୁ ଅଧିକ ବିତିଗଲା, ହେଲେ ମିଳୁନି ପରିଚୟ, ମିଳୁନି କଟାମୁଣ୍ଡ। କୁଆଡ଼େ ଗଲା କଟାମୁଣ୍ଡ? କିଏ ସେଇ ମହିଳା? ଏହାକୁ ନେଇ ବିଳବିଳାଉଛି କମିଶନର ପୋଲିସ। ଗୋଟିଏ ପଟେ ପୋଷ୍ଟର ଲଗାଇ ପରିଚୟ ସୃଷ୍ଟି କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ତେବେ ଦେଖିବାର ଅଛି କେବେ ମିଳିବ ହତ୍ୟାକାରୀର ସୁରାକ, ଆଉ କେବେ ପରିଚୟ ମିଳିବ ମହିଳାଙ୍କର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।